ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୁଁ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ ପୂଜା, ଯେଉଁଥିପାଇଁ କି ମୁଁ ଘରେ ଆଗ ଠାକୁରଙ୍କୁ ପୂଜା କରି ନେଇଥିଲି। ତାପରେ ସବୁ ଫଳମୂଳକୁ ରେଡ଼ି କରି ତୁଳସୀ ମାଆଙ୍କ ପାଖରେ ଆମେ ପୂଜା କରି ନେଇଥିଲୁ। ତାପରେ ଆମେ ମା, ମାଉସୀ ଆଉ ମୁଁ, ଆମେ ତିନି ଜଣ ମିଶି ମନ୍ଦିର ବାହାରି ଯାଇଥିଲୁ। ମନ୍ଦିର ପୂଜା ସରିଲା ପରେ ବଟବୃକ୍ଷ ପାଖରେ ବି ଆମେ ପୂଜା କରି ନେଇଥିଲୁ। ବଟବୃକ୍ଷ ପାଖରେ 7 ଥର ପରିକ୍ରମା କରିସାରିଲା ପରେ ସବୁ ଠାକୁରଙ୍କର ଦର୍ଶନ କରିନେଇଥିଲୁ। ସବୁ ସରିଲା ପରେ ଘରକୁ ପଳେଇ ଆସିଥିଲୁ। ଆଜି ବହୁତ ଖରା ହେଉଥିଲା ପ୍ରବଳ। ତାର ଘରକୁ ଆସିଲା ପରେ ଭୋଗ ସବୁ ରେଡ଼ି କରି ନେଇଥିଲି। ତାପରେ ଗୁରୁଜନମାନଙ୍କୁ ଭୋଗ ଦେଇ ଆଶୀର୍ବାଦ ନେଇ ନୂଆ ଶାଢ଼ୀ ପିନ୍ଧି ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ନେଇଥିଲି। ତାପରେ ପଳେଇ ଯାଇଥିଲି ମୁଁ ମୋ ସତ୍ୟବାନ ପାଖକୁ। ମୋ ସତ୍ୟବାନଙ୍କର ଗୋଡ଼ ଧୋଇ ତାଙ୍କର ପୂଜା କରି ନେଇଥିଲି। ତାପରେ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଫୁଲ ଆଉ ଦୀପ ଦେଇ ତାଙ୍କୁ ମୁଁ ବନ୍ଦାପଣା କରି ନେଇଥିଲି। ଦୀପ ବୁଲେଇ ସାରିଲା ପରେ ମୁଁ ତାଙ୍କ ହାତରୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ନେଇଥିଲି। ଉପବାସ ଭାଙ୍ଗିବାର କାର୍ଯ୍ୟକ୍ରମଟି ଏଇଠି ଆରମ୍ଭ କରିଦେଇଥିଲୁ। ପରସ୍ପରକୁ ଖୁଆଖୁଇ ହେଇ, ସିଏ ମୋତେ ଖୁଆଇ ଦେଇଥିଲେ, ମୁଁ ତାଙ୍କୁ ଖୁଆଇ ଦେଇଥିଲି। ତାପରେ ମୁଁ ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ନେଇଥିଲି। ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, thank you.